ଜିନିଷ କ୍ରଞ୍ଚି ଆଉ କ୍ରିସ୍ପି ରହିବ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଟିକେ ଓଡ଼ିଆ ତଡ଼କା ବି ରହିବ। ହେଭେନ୍ ମାନେ ହେଉଛି ସ୍ୱର୍ଗ। ତ ଆମେ ଚାହୁଁଛୁ କି ଲୋକ ଖାଇସାରିଲା ପରେ ଫିଲ୍ କରିବେ କି।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଅନିତା ସ୍ୱାଇଁ ଆଉ ମୁଁ କ୍ରିସ୍ପି ହେଭେନ୍ର ଓନର୍।
ଏମିତି ଗୋଟେ ନାଁ ଚୁଜ୍ କ'ଣ ପାଇଁ?
ଆଚ୍ଛା, କ୍ରିସ୍ପି ହେଭେନ୍ ମାନେ ହେଉଛି ସବୁ ଜିନିଷ କ୍ରଞ୍ଚି ଆଉ କ୍ରିସ୍ପି ରହିବ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଟିକେ ଓଡ଼ିଆ ତଡ଼କା ବି ରହିବ। ହେଭେନ୍ ମାନେ ହେଉଛି ସ୍ୱର୍ଗ। ତ ଆମେ ଚାହୁଁଛୁ କି ଲୋକ ଖାଇସାରିଲା ପରେ ଫିଲ୍ କରିବେ କି ଆମେ ସ୍ୱର୍ଗରେ ଅଛୁ।
ତାହେଲେ ବଞ୍ଚି ଥାଉ ଥାଉ ଆପଣ ମଣିଷଙ୍କୁ ଖାଇବା ଦେଇକି ସବୁ
ନାଇଁ, ବଞ୍ଚି ଥାଉ ତ ଆମେ ସ୍ୱର୍ଗର ଅନୁଭବ ଏଇଠି ଦେବା ପାଇଁ ଚାହୁଁଛୁ।
ଆଚ୍ଛା, କ'ଣ କ'ଣ ଆପଣଙ୍କର ମେନୁରେ ଅଛି ଓଡ଼ିଆ ଖାଦ୍ୟ ସବୁ?
ଆଜ୍ଞା, ଆମର ଆକ୍ଚୁଆଲି ମେନ୍ ଯୋଉଟା ଅଛି ସେଟା ଛୁଞ୍ଚି ପତ୍ର ପିଠା, ଯୋଉଟାକି ଆମେ ଆଣିବା ପାଇଁ ଚାହୁଁଛୁ, କାରଣ ମୁଁ ଦେଖିଲି କି ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି ଛୁଞ୍ଚି ପତ୍ର ପିଠା, କିନ୍ତୁ ଘରେ ପ୍ରାୟ ପର୍ବପର୍ବାଣୀ ମାନଙ୍କରେ ହୁଏ, କିନ୍ତୁ ଅଲଗା ସମୟରେ ଖାଇବାକୁ ମିଳେନି। ତ ମୁଁ ଚାହିଁଲି କି ଛୁଞ୍ଚି ପତ୍ର ପିଠା ଆସିଲେ ଲୋକମାନେ ସବୁବେଳେ ଏଇ ଡିଶଟାକୁ ଖାଇପାରିବେ।
ଯେହେତୁ ଆପଣଙ୍କର ଲୋକେସନରେ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ହବ୍ ଏଇଟା, ତ ଷ୍ଟୁଡେଣ୍ଟ ମାନଙ୍କ ପକେଟ୍ ଫ୍ରେଣ୍ଡଲି ରହିବ ତ ଆପଣଙ୍କର?
ବିଲକୁଲ ପକେଟ୍ ଫ୍ରେଣ୍ଡଲି ରହିବ, କାହିଁକି ଆମେ ଗୋଲଗପ୍ପା ବି ରଖିଛୁ ଯୋଉଟା ସେଟା ବି ଆମର ନୋ ଫ୍ରାଏ ବାଲା ଅଛି। ସୋ ସେଥିପାଇଁକା ଆମେ ତାକୁ ପିଲାମାନଙ୍କ ପାଇଁକା ପକେଟ୍ ଫ୍ରେଣ୍ଡଲି ହିଁ ବନେଇବୁ।
Okay, thank you madam.
Thank you.